ସ୍ୱାଗତ। ବ୍ରେକ୍ ପୂର୍ବରୁ ସନ୍ଦୀପ ପଟ୍ଟନାୟକ ଆମକୁ ଗୋଟିଏ ସୂଚନା ଦେବା ପାଇଁ ଚେଷ୍ଟା କରିଥିଲେ। ମୁଁ ବାରମ୍ବାର ତାଙ୍କୁ ସେଇ ପ୍ରଶ୍ନ ପଚାରିଥିଲି ଯେ କେତେବେଳେ ଲ୍ୟାଣ୍ଡଫଲ୍ ହେଇପାରେ। ସାମାନ୍ୟ ସୂଚନା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ମୁଁ ବାରମ୍ବାର ଏ ପ୍ରଶ୍ନ ପଚାରୁଥିଲି, ସାର୍ ଗୋଟିଏ କଥା ସ୍ପଷ୍ଟତାର ସହିତ କହୁଥିଲେ ଯେ ରାତି 10ଟା ପରେ ବା ଲେଟ୍ ଇଭିନିଂରେ ସିଧାସଳଖ ଭାବରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଗକୁ ଆରମ୍ଭ ହୋଇପାରେ। ଏ କଥା ସନ୍ଦୀପ ପଟ୍ଟନାୟକ କହିବା ପାଇଁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ରାତି 10ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ, ପ୍ରାୟ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଗତି କରିବ, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆସନ୍ତାକାଲିର ରାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପର ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଅସଲ କଥାରେ ଯେଉଁ କାହାଣୀ ଏବେ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ, ସେଇ କାହାଣୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ଭିଜୁଆଲ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ସେ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଯେ ଶ୍ରୀମନ୍ଦିରର ଏକ କାହାଣୀ। କ'ଣ ସେ କାହାଣୀ? ବାତ୍ୟା ପୂର୍ବରୁ ଶ୍ରୀମନ୍ଦିର ଉପରେ କ'ଣ ଚାଲିଛି, ସେଇ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ଶ୍ରୀମନ୍ଦିର ଉପରେ ପକ୍ଷୀ କାହିଁକି? ବାତ୍ୟା ମଝିରେ ଏ ଖବର ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ କରୁଥିବ ଯେ ଶ୍ରୀମନ୍ଦିର ଉପରେ ହଠାତ୍ ପକ୍ଷୀ କୋଉଠୁ ଆସିଲେ? ଏମିତି ପ୍ରତ୍ୟେକ ସମୟରେ ଶ୍ରୀମନ୍ଦିର ଉପରେ ପକ୍ଷୀ ଥାଆନ୍ତି କି? ଆମେ କେବଳ ବାତ୍ୟା ସହିତ ଏହାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ମୁଁ ଦୁଇଟି ଭିଜୁଆଲ ଆପଣଙ୍କ ନିକଟରେ ରଖିବି, ଯେଉଁ ଭିଜୁଆଲରେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବ ଯେ କ'ଣ ପାଇଁ ଶ୍ରୀମନ୍ଦିର ଉପରେ ଏତେ ପକ୍ଷୀ ଉଡୁଛନ୍ତି। ସେଇ ଭିଜୁଆଲକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଶ୍ରୀମନ୍ଦିର ଉପରେ ପକ୍ଷୀର କଥା କୁହାଯାଉଛି, ଗୋଟିଏ କଥା ସବୁବେଳେ ଅନେକ ଲୋକ କହିଥାନ୍ତି, ଆମେ କିନ୍ତୁ ସେ କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ ନ କଲେ ମଧ୍ୟ ମୁଁ ଯେତେବେଳେ ବିଜ୍ଞାନକୁ ଭଲ ପାଉଥିବା, ବିଜ୍ଞାନ ସମ୍ପର୍କରେ ସୂଚନା ରଖୁଥିବା ଏବଂ ଯେଉଁମାନେ ସାଇଣ୍ଟିଷ୍ଟ ରହିଛନ୍ତି ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲି, ସେମାନେ ଗୋଟିଏ କଥା ସ୍ପଷ୍ଟତାର ସହିତ ମୋତେ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ଯେ ଯେତେବେଳେ ବାତ୍ୟା ଆସେ, ବନ୍ୟା ଆସେ, କୌଣସି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ହୁଏ, ଭୂମିକମ୍ପ ହୁଏ, ସେହି ସମୟରେ ପଶୁ ପକ୍ଷୀମାନେ ତାକୁ ଅଧିକ ଜାଣିପାରନ୍ତି। ଶ୍ରୀମନ୍ଦିରର ଏଇ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ହଠାତ୍ ଅନେକ ଗୁଡ଼ିଏ ପକ୍ଷୀ ଜୋରେ ଉଡ଼ିବା ପାଇଁ ଆରମ୍ଭ କରିଥିଲେ। ଶ୍ରୀମନ୍ଦିର ଉପରେ ପକ୍ଷୀଙ୍କର ଆସ୍ତରଣ ସୃଷ୍ଟି ହୋଇଯାଇଥିଲା ଏବଂ ଏତେ ଗୁଡ଼ିଏ ପକ୍ଷୀଙ୍କୁ ଦେଖି ମୋ ମନରେ ପ୍ରଶ୍ନ ଆସୁଥିଲା ଯେ ବାତ୍ୟା ସମୟରେ ରାତିରେ ଏତେ ଗୁଡ଼ାଏ ପକ୍ଷୀ ଆସିଲେ କେଉଁଠାରୁ? ଦର୍ଶକ ବନ୍ଧୁ, ମୁଁ ଫୋନ କଲି ଏବଂ ଅନେକ ପାଣିପାଗ ବିଜ୍ଞାନୀଙ୍କ ସହିତ, ଅନେକ ବିଜ୍ଞାନ ସମ୍ବନ୍ଧିତ ସୂଚନା ରଖୁଥିବା ଲୋକମାନଙ୍କ ସହିତ କଥା ହେଲି। ସେମାନେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ବାତ୍ୟା ପୂର୍ବରୁ, ବନ୍ୟା ପୂର୍ବରୁ, ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ପଶୁ ପକ୍ଷୀମାନେ ଏହାକୁ ଅଧିକରୁ ଅଧିକ ଜାଣିପାରନ୍ତି। ପକ୍ଷୀଙ୍କ ଶରୀରରେ ଗୋଟିଏ ହୋଲ ବୋନ୍ ରହିଛି, ଯେଉଁ ହୋଲ ବୋନ୍ ସିଧାସଳଖ ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ଜାଣିପାରେ। ସେଇଥିପାଇଁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ଏଇ ପକ୍ଷୀମାନେ, ଯାହାର ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବାତ୍ୟାର ବିଭୀଷିକା ରୂପ ଆପଣ ଦେଖୁଛନ୍ତି ଯେ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ଆସନ୍ତାକାଲି ବାତ୍ୟାରେ ବର୍ଷାର ପରିମାଣ ବଢିପାରେ ଏବଂ ବର୍ଷା ସହିତ ପବନର ବେଗ ମଧ୍ୟ ବଢିପାରେ। ତାର ଠିକ ଗୋଟିଏ ଦିନ ପୂର୍ବରୁ ଶ୍ରୀମନ୍ଦିର ଉପରେ ଥିବା ପକ୍ଷୀ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଉଛନ୍ତି ଯେ ଆସନ୍ତାକାଲି ବର୍ଷାର ପରିମାଣ ବଢିବା ପାଇଁ ଯାଉଛି, ଆସନ୍ତାକାଲି ଓଡ଼ିଶାରେ ଦାନା ମାଡ଼ ହେବା ପାଇଁ ଯାଉଛି, ତାର ଗୋଟିଏ ସଂକେତ ଏମାନେ ଦବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ ଆମ ପୁରୀ ପ୍ରତିନିଧି ଅକ୍ଷୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ, ଅନେକ ବିଜ୍ଞାନ ସହିତ ସମ୍ପର୍କ ରହୁଥିବା ଲୋକମାନଙ୍କ ସହିତ ତ ମୁଁ କଥା ହେଲି, କିନ୍ତୁ ଆପଣ ପୁରୀରୁ ଏ ଭିଜୁଆଲଟିକୁ ପଠେଇଛନ୍ତି। ଆପଣ ଯେତେବେଳେ ଏ ଭିଜୁଆଲ ଦେଖୁଥିଲେ, ଆଖପାଖ ଲୋକ କ'ଣ କହୁଥିଲେ ଏବଂ ଆପଣ ଯଦି କାହା ସହିତ କଥା ହେଇଛନ୍ତି, ଏହାର ସୂଚନା କ'ଣ ବୋଲି ସେମାନେ କହୁଥିଲେ, ଅକ୍ଷୟ?
ଦେଖନ୍ତୁ ମାନସ, ଶ୍ରୀମନ୍ଦିର ଉପରେ ଏଭଳି ଅଦ୍ଭୁତ ଘଟଣା ଦେଖିଲେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ କି ଏ ପକ୍ଷୀମାନେ ଏଭଳି କାହିଁକି ଉଡୁଛନ୍ତି, ଏତେ ସଂଖ୍ୟକ ପକ୍ଷୀ କାହିଁକି ଉଡୁଛନ୍ତି? କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ, ଯେହେତୁ ଗୋଟିଏ ପଟେ ସାଇକ୍ଲୋନ ଦାନା ସମୁଦ୍ରରେ ତାର ବ୍ୟାପକ ବଳ ଗୋଟାଉଛି, ପାଗ ବଦଳି ଯାଇଛି, ପାଗର ସ୍ଥିତି ମଧ୍ୟ ବିଗିଡି ଯାଇଛି, ତେଣୁ ଏ ପକ୍ଷୀମାନେ ବୋଧହୁଏ ସୁରକ୍ଷିତ ମନେ ନାହିଁ କି ଆଗକୁ ଯିବା ପାଇଁ, କାରଣ ସମୁଦ୍ର ଦେଇ ସେମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସୁରକ୍ଷିତ ମନେ ନାହିଁ। ତେଣୁ ଶ୍ରୀମନ୍ଦିର ପାଖରେ ସେମାନେ ସାହାରା ଖୋଜିଲେ, ଶ୍ରୀମନ୍ଦିର ନିକଟରେ ଘୁରି ବୁଲିଲେ। କାରଣ ଆପଣ ଦେଖୁଥିବେ, ଇଏ ଗୋଟିଏ କି ଦୁଇଟି ପକ୍ଷୀ ନୁହଁ, ପ୍ରାୟ ଶହ ଶହ ପକ୍ଷୀ ଶ୍ରୀମନ୍ଦିର ଉପରେ ଘୁରି ବୁଲୁଛନ୍ତି।
ଗୋଟେ ଆଶା କରୁଛନ୍ତି, କାରଣ ଆଗକୁ ବଢିଲେ ସେମାନଙ୍କ ପାଇଁ ବିପଦ। ତେଣୁ ସେ ମହାପ୍ରଭୁଙ୍କ ପାଖରେ ସାହାରା ପାଇଁ ମଧ୍ୟ ପହଞ୍ଚି ଯାଇଛନ୍ତି ବୋଲି କିଛି ମଧ୍ୟ ସେବାୟତ ମାନେ କହୁଥିଲେ। କିନ୍ତୁ ଆଉ ଗୋଟିଏ କଥା, ଯେହେତୁ ବାତ୍ୟା ଦାନା ଆସୁଛି, ତେଣୁ ପକ୍ଷୀମାନେ ଏଭଳି ବୁଡ଼ିବା ଦ୍ଵାରା ସେମାନେ ମଧ୍ୟ ଗୋଟେ ଅଶୁଭ ସଂକେତ ବୋଲି କହୁଥିଲେ। କାଳେ କୌଣସି ବଡ ଅଘଟଣ ହେବ କି, ସମୁଦ୍ର ଭିତରେ କିଛି ଅଶାନ୍ତ ହେଇଛି କି, ପାଣିପାଗ ବିଗିଡି ଯାଇଛି
କିଛି ଯୋଉମାନେ ରହିଛନ୍ତି, ଯୋଉମାନେ ସଂସ୍କୃତିକୁ ଭଲ ପାଆନ୍ତି କିମ୍ବା ଗବେଷକ, ଆପଣଙ୍କ ସହିତ କଥା ହେଇଥିଲେ କି? ସେମାନେ ଏଇ ସଂକେତକୁ କଣ ବୋଲି କହୁଛନ୍ତି ଅକ୍ଷୟ?
ଦେଖନ୍ତୁ, ସେମାନେ ମଧ୍ୟ ବେଶ ଚର୍ଚ୍ଚା କରୁଛନ୍ତି ଏ ପକ୍ଷୀମାନେ, କାରଣ ସେ ପକ୍ଷୀମାନେ ଗତକାଲି ବୁଲୁଥିଲେ, ଆଜି ମଧ୍ୟ ସେମାନେ କିଛି ସମୟ ପାଇଁ ମଧ୍ୟ ବୁଲୁଥିଲେ। ତ ବୋଧହୁଏ ସେ ପକ୍ଷୀମାନେ ଏଇ ଜାଗା ରହିଛନ୍ତି, କାରଣ ସବୁଆଡେ ଯେହେତୁ ସମୁଦ୍ର ଅନ୍ଧାର ରହିଛି, ପାଗ ବିଗିଡି ଯାଇଛି, ସେମାନେ ଆଗୁଆ ସୂଚନା ପାଇଥାନ୍ତି। ତେଣୁ ସେମାନେ ମଧ୍ୟ ଏଇ ଜାଗାରେ ରହିଛନ୍ତି ଏବଂ ବୋଧହୁଏ ସେମାନେ ମଧ୍ୟ ମହାପ୍ରଭୁଙ୍କ ଶରଣରେ ପଶି ଆସିଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି। ତେଣୁ ସେମାନେ ମଧ୍ୟ କହୁଛନ୍ତି ଏଭଳି ପକ୍ଷୀ ଉଡ଼ିବା ମଧ୍ୟ ଗୋଟେ ସଂକେତ ଦେଖାଉଛି କି ନିହାତି ଭାବେ ଏ ଦାନା ବ୍ୟାପକ ରୂପ ନେବ। ପୁରୀ ଟଳି ଯାଇଛି ନା, କିନ୍ତୁ ପାଣିପାଗ ଉପରେ ବା ଏହାର ବିସ୍ତାର କରୁଛି। ତେଣୁ ନିଶ୍ଚିତ ଭାବେ ଏହାକୁ ନେଇକି ସମସ୍ତେ ଆଶା କରୁଛନ୍ତି କି ନାଇଁ, ଗୋଟେ ବଡ ଆତଙ୍କ ଆସିବାର ଅଛି ବା ବଡ ଘଟଣା ଘଟିବାକୁ ଯାଉଛି ଏ ଦାନା ଫଳରେ। ତେଣୁ ନିଶ୍ଚିତ ଭାବେ ପକ୍ଷୀମାନେ ହଉଛନ୍ତି ତାର ଏକ ନିଚ୍ଛକ ଉଦାହରଣ। ସେମାନେ ଯେଭଳି ବୁଲୁଛନ୍ତି, ସେ ମଧ୍ୟ ସେଇ ସଂକେତ ଦଉଛନ୍ତି। ନିଶ୍ଚିତ ଭାବେ ଖାଲି ମନୁଷ୍ୟ ନୁହେଁ, ଆମେମାନେ ସତର୍କ ହଉଛେ ବା ସଚେତନ ହଉଛେ, ସେମାନେ ମଧ୍ୟ ଆଗୁଆ ସଚେତନ ହଉଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆସି ଯାଉଛନ୍ତି, ସୁରକ୍ଷିତ ଭାବେ ରହୁଛନ୍ତି। କାରଣ ଆପଣ ଦେଖୁଥିବେ, ଯେହେତୁ ଶୀତ ଦିନ ଆସିଲାଣି ଏବଂ ଆମେ ଅନେକ ବହିରାଗତ ପକ୍ଷୀମାନେ ଚିଲିକାକୁ ଯାଇଥାନ୍ତି, ଅନେକ ଦୂର ଦୂର ଥାନ୍ତି ସେମାନେ। ଆପଣ ଦେଖୁଥିବେ ବିଭିନ୍ନ ନାଇଜେରିଆ ହଉ, ବିଭିନ୍ନ ଦୂରରୁ ସେମାନେ ଆସିଛନ୍ତି। ତେଣୁ ସେମାନଙ୍କର ଯୋଉ ଆସିଥାନ୍ତି, ସେମାନଙ୍କ ଗତିପଥ ମଧ୍ୟ ବଦଳି ଯାଉଛି, କାରଣ ସେମାନେ ଜାଣୁଛନ୍ତି ଯେ ଆଗକୁ ବିପଦ ଅଛି, ବାତ୍ୟା ରହିଛି।
ଅକ୍ଷୟ, ଆପଣ ତ ପୁରୀରେ ଅନେକ ଦିନ ଧରି ରିପୋର୍ଟିଂ କରୁଛନ୍ତି। ମୁଁ କେବଳ ଗୋଟିଏ କଥା ପଚାରିବା ପାଇଁ ଚାହିଁବି ଯେ ଫନି ସମୟରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା କି, ଏବଂ ସେଇ ଦୃଶ୍ୟ ଆଉ ଥରେ ହବାରୁ ଆପଣଙ୍କୁ ଲାଗିଥିବ ଯେ ଭିଜୁଆଲଟି ଗୁରୁତ୍ୱପୂର୍ଣ୍ଣ ଅଟେ?
ନିଶ୍ଚିତ ଭାବେ ମାନସ, ଆମେ ଫନି ସମୟରେ ଦେଖିଥିଲେ ମାଙ୍କଡ ମାନଙ୍କର କିଭଳି ଭାବରେ କ୍ରନ୍ଦନ ଥିଲା, ମାଙ୍କଡ ମାନେ କିଭଳି ଦୌଡି ପଳେଇ ଆସୁଥିଲେ ମନ୍ଦିର ପାଖରୁ, ତାଙ୍କର ରାବ ଶୁଭୁଥିଲା। ତେଣୁ ଆପଣ ଅନୁମାନ କରିପାରୁଥିବେ କି ମନୁଷ୍ୟଙ୍କ ଅପେକ୍ଷା ପଶୁପକ୍ଷୀ ମାନେ ବେଶୀ ସଚେତନ ଥାନ୍ତି, ସେମାନେ ବିପଦକୁ ଆଗୁଆ ଜାଣିପାରିଥାନ୍ତି। ଯାହାର ଦୃଶ୍ୟ ଆମେ ଫନି ସମୟରେ ଯେମିତି ଦେଖିଥିଲେ ମାଙ୍କଡ ମାନଙ୍କର ଏଭଳି ଦୃଶ୍ୟ, କିନ୍ତୁ ଆଜି ଆମେ ଦେଖୁଛେ କି ପକ୍ଷୀ ମାନଙ୍କର ଏଭଳି ଦୃଶ୍ୟ, ମନ୍ଦିର ଚାରିପଟେ ସେମାନେ ଘୁରି ବୁଲୁଛନ୍ତି। ତ ନିଶ୍ଚିତ ଭାବେ ଇଏ ଏକ ସଂକେତ ଦଉଛି କି ସାମୁଦ୍ରିକ ବାତ୍ୟା ଦାନା ଯେଭଳି ଭାବେ ଆସୁଛି, ତାର ଇଏ ଏକ ନିଚ୍ଛକ ପ୍ରତିଛବି। ଆମେ ସିନା ତଳେ ରହି ଦେଖୁଛେ, କିନ୍ତୁ ସେମାନେ ଉପରୁ ସବୁ ଜାଣିପାରୁଛନ୍ତି, ଯାହାଫଳରେ ସେମାନେ
ନିହାତି ଭାବରେ ଅକ୍ଷୟ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ପଶୁପକ୍ଷୀ ମାନେ ମଣିଷଙ୍କ ଠାରୁ ଅଧିକ ଚାଲାକ ଏ କ୍ଷେତ୍ରରେ, କାରଣ ସେମାନେ ପ୍ରାକୃତିକ ବିପର୍ଯ୍ୟୟକୁ ଅନୁଭବ କରିପାରନ୍ତି ବୋଲି ଅନେକ ବୈଜ୍ଞାନିକ ମାନେ ସୂଚନା ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ।